ଚାଷୀଙ୍କୁ ନେଇ ସାଂସଦଙ୍କ ଦରଦ, ହେଲେ ବିଭାଗୀୟ ମନ୍ତ୍ରୀଙ୍କ ଅନ୍ୟ ଉତ୍ତର। କୃଷକଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଣଦେଖା କରୁଥିବା ନେଇ ଟ୍ୱିଟ୍ କରିଛନ୍ତି ବିଜେଡି ସାଂସଦ ତଥାଗତ ଶତପଥୀ। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କର ଆନ୍ତରିକତା ନାହିଁ, ଯେଉଁଥିପାଇଁ ଚାଷୀଙ୍କ ଅବସ୍ଥା ସୁଧୁରି ପାରୁନାହିଁ ବୋଲି ତଥାଗତ ପ୍ରଶ୍ନ କରିଛନ୍ତି, ଯାହାକୁ କଡ଼ା ସମାଲୋଚନା କରିଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଆଉ ଏସବୁ ଭିତରେ ତଥାଗତଙ୍କ ଏହି ଟ୍ୱିଟ୍ ପଛର ଉଦ୍ଦେଶ୍ୟ କ'ଣ, ତାହା ହିଁ ବଡ଼ ପ୍ରଶ୍ନ।
ଚାଷୀଙ୍କୁ ଅଣଦେଖା କରୁଛନ୍ତି ସରକାର। ଓଡ଼ିଶାର କର୍ମସଂସ୍କୃତି ଶିଳ୍ପ ଆଧାରିତ ନୁହେଁ। ଏଠି ଅଧିକାଂଶ କୃଷକ ଉଦ୍ୟୋଗପତି ନୁହନ୍ତି। କୃଷକଙ୍କ ସ୍ୱାର୍ଥରକ୍ଷା ସମ୍ପର୍କିତ ଏଭଳି କିଛି ଟ୍ୱିଟ୍ କରି ସରକାରଙ୍କୁ କାଠଗଡ଼ାରେ କୌଣସି ବିରୋଧୀ ଦଳର ନେତା କରିନାହାନ୍ତି, ବରଂ କରିଛନ୍ତି ଓଡ଼ିଶା ଶାସନରେ ଥିବା ବିଜୁ ଜନତା ଦଳର ସାଂସଦ ତଥାଗତ ଶତପଥୀ। ଓଡ଼ିଶା କାହିଁକି ଗରିବ ତାହା ଉପସ୍ଥାପନା କରିବାକୁ ଯାଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆମ କର୍ମସଂସ୍କୃତି ଶିଳ୍ପ ଆଧାରିତ ନୁହେଁ, ତେଣୁ ଆମ ବ୍ୟବସ୍ଥା ଚାଷୀଙ୍କୁ ଉଧେଇବା ପାଇଁ ସୁଯୋଗ ସୃଷ୍ଟି କରିବା ଉଚିତ ନୁହେଁ କି ବୋଲି ସାଂସଦ ପ୍ରଶ୍ନ କରିଛନ୍ତି। ତେବେ ଏଭଳି ଟ୍ୱିଟ୍ କି ବାର୍ତ୍ତା ଦେଉଛି?
ଏହି ଟ୍ୱିଟ୍ର ଦୁଇଟି କାରଣ ହୋଇପାରେ। ଗୋଟାଏ, ହୁଏତ ତଥାଗତ ବାବୁ ଏହି ଟ୍ୱିଟ୍ ଜରିଆରେ ଦେଶର ଅସଲ ପ୍ରସଙ୍ଗ ଉଠାଇବାକୁ ଚାହିଁଛନ୍ତି, ତ ଅନ୍ୟଟି ନବୀନକୁ କାଠଗଡ଼ାରେ ଠିଆ କରିବାକୁ ମଧ୍ୟ ଚେଷ୍ଟା କରିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
କେବଳ ତଥାଗତ କାହିଁକି, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ପୁରୀ ସାଂସଦ ପିନାକୀ ମିଶ୍ର ଅନେକ ସମୟରେ ନିଜ ପୋଷ୍ଟରେ ଗୋଲ ଦେଲା ଭଳି ଯୁକ୍ତି ସବୁ ରଖି ନବୀନ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି।
କିଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରି ତ କିଏ ନିଜ ଟ୍ୱିଟ୍ ଓ ଲେଖା ଜରିଆରେ ବିଜେଡିକୁ ଅଡୁଆରେ ପକାଉଥିବା ବେଳେ ଆଉ କିଏ ପରାମର୍ଶ ଦେବା ଆଳରେ ଦଳକୁ ହରଡ଼ଘଣାକୁ ଟାଣି ଆଣୁଛନ୍ତି।
ଆଉ ଏସବୁ ଭିତରେ କିନ୍ତୁ ନିଜ ଦଳରୁ ତଥାଗତଙ୍କୁ ଶୁଣିବାକୁ ପଡ଼ିଛି କଡ଼ା ସମାଲୋଚନା। ଚାଷୀଙ୍କ ସମ୍ପର୍କରେ ତଥାଗତ କରିଥିବା ଏହି ଟ୍ୱିଟ୍ ନେଇ ପ୍ରତିକ୍ରିୟା ରଖି କଟାକ୍ଷ କରିଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
15-16ରେ ସର୍ବାଧିକ ଆମର ଚାଉଳ ଉତ୍ପାଦନ ହେଇଛି 98,74,000 ମେଟ୍ରିକ୍ ଟନ୍। ଭାରତ ସରକାରଙ୍କର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଚାଉଳ ଯୋଗାଣ ଓଡ଼ିଶାର ହେଉଛି ତୃତୀୟ ସ୍ଥାନରେ ରହିଛି। ଆକୁ କ'ଣ ତଥାଗତ ଆଉ ଜାଣୁନାହିଁ? ସେ ପୁରା ଓଡ଼ିଶାର ଲୋକ, ବହୁତ ଥର ପାର୍ଲାମେଣ୍ଟକୁ ଗଲେଣି। ଯଦି କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ପାର୍ଲାମେଣ୍ଟରେ ସେ କେତେ ଥର କେଉଁ ଦିନ ଓଡ଼ିଶାର କୃଷି ବ୍ୟବସ୍ଥାରେ କେନ୍ଦ୍ର ସାହାଯ୍ୟ କରୁନାହାନ୍ତି ବୋଲି କହିଛନ୍ତି, କହିବେ କି? ମୁଁ କୃଷି ମନ୍ତ୍ରୀ ଅନ୍ତତଃ ବେଶୀ ଦିନ ହେଲେ 5-6 ମାସ ହେଲାଣି, ଦିନ ପାଇଁ ସେ ମୋ ସହିତ କଥାବାର୍ତ୍ତା ହେଇଛନ୍ତି କି ଯେ ଢେଙ୍କାନାଳରେ ଚାଷ ହେଉନି କି ଓଡ଼ିଶାରେ ହେଉନି ବୋଲି? ତେଣୁ ଏକଥା ଯିଏ କହନ୍ତି ତାଙ୍କୁ କ'ଣ କହିବ?
ଓଡ଼ିଶା କୃଷି କ୍ଷେତ୍ରରେ ପଛୁଆ ଅଛି ବୋଲି ଟ୍ୱିଟ୍ କରିବା ସରକାର ବିରୋଧୀ ଟ୍ୱିଟ୍ ବୋଲି ଧରିନେବା ହୁଏତ ଭୁଲ ହୋଇଯାଇପାରେ, ମାତ୍ର ତଥାଗତଙ୍କ ଏହି ଟ୍ୱିଟ୍ ପଛରେ ଉଦ୍ଦେଶ୍ୟ କ'ଣ ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ପ୍ରିୟପୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।